ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଆମେ ସମସ୍ତେ ଏଇ କଥାକୁ ଜାଣିଛେ କି ଆମର ପ୍ରକୃତିରେ ଏମିତି ବହୁତ ଜିନିଷ ଅଛି, ଯାହାକି ଆମର ପ୍ରକୃତିକୁ ବହୁତ ସୁନ୍ଦର ଏବଂ ଆମର ଉଚିତ ବାତାବରଣ ପାଇଁ ବହୁତ ଭଲ ଅଟେ। ଆମେ ବହୁତ କମ୍ ଏମିତି ଜିନିଷ ଦେଖିଛେ, ଯାହା ଆମର ପ୍ରକୃତିକୁ ସୁନ୍ଦର କରିଥାଏ। ଏହି କାରଣରୁ ପ୍ରକୃତି ଅଧିକ ଆକର୍ଷଣ ଓ ସୁନ୍ଦର ଦିଶିଥାଏ। ଏମିତିରେ ପ୍ରକୃତିରେ ରହିଥିବା ଗଛଲତା, ଫଳ, ଫୁଲ ଆମର ଜୀବନ ପାଇଁ ବହୁତ ଜରୁରୀ ଅଟେ। କିନ୍ତୁ ଏହା ସହିତ ଏହା ପ୍ରକୃତି ପାଇଁ ମଧ୍ୟ ଜରୁରୀ ଅଟେ। ଆମେ ଜାଣିଛେ, ଏହା କେବଳ ଆକର୍ଷକ ନୁହେଁ, ବରଂ କେତେକ ଏମିତି ଗୁଣରେ ପୂର୍ଣ୍ଣ ରହିଛି, ଯାହାକି ମାନବ ହିତ ପାଇଁ କାମରେ ଆସିଥାଏ। ଏମିତିରେ ବି ଦେଖିବାକୁ ଗଲେ ସେହି ସମସ୍ତଙ୍କ ମଧ୍ୟରୁ କେହି କେହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୈବ୍ୟ ଶକ୍ତିପୂର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ, ଯାହାକି ବହୁତ କମ୍ ମିଳିଥାଏ, କିନ୍ତୁ ଦେଖିବା ଦ୍ୱାରା ଅନେକ ଲାଭ ହୋଇଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକୁ, ଯାହାକୁ ଦେଖିବା ଦ୍ୱାରା ଆମର ଲାଭ ହୋଇଥାଏ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ, କାରଣ ଆପଣଙ୍କୁ ଏହି ଚ୍ୟାନେଲରେ ଅନେକ ଜାଣିବା କଥା ଜାଣିବାକୁ ମିଳିଥାଏ। ଏହା ସହିତ ମଧ୍ୟ ବାସ୍ତୁଶାସ୍ତ୍ର, ରାଶିଫଳ ଏବଂ ଅନେକ କଥା ଜାଣିବାକୁ ମିଳିଥାଏ। ତେବେ ବନ୍ଧୁଗଣ, କୁହାଯାଇଥାଏ କି ବ୍ରହ୍ମକମଳ ଏକ ଏମିତି ଫୁଲ ଅଟେ, ଯାହାକୁ କି ସ୍ୱୟଂ ସୃଷ୍ଟିର ରଚୟିତା ବ୍ରହ୍ମାଙ୍କର ଫୁଲ ବୋଲି କୁହାଯାଇଥାଏ ଏବଂ ଏହା ହିମାଳୟ ପର୍ବତର ସର୍ବ ଉଚ୍ଚରେ ହିଁ ମିଳିଥାଏ। ଏହି ଫୁଲର ମଧ୍ୟ ପୌରାଣିକ ମହତ୍ତ୍ୱ ରହିଛି ଏବଂ ଏହି ଫୁଲ ବିଷୟରେ ଏହା ବି କୁହାଯାଇଥାଏ ଯେ ଯଦି ଏହି ଫୁଲ କୌଣସି ମନୁଷ୍ୟକୁ ମିଳିଥାଏ, ତେବେ ଏହା ମନୁଷ୍ୟର ସବୁ ଇଚ୍ଛାକୁ ପୂରଣ କରିଥାଏ। ଏହା ସହିତ ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଫୁଲ ଧଳା ରଙ୍ଗର ଅଟେ, ଯାହାକୁ ଦେଖିଲେ ବହୁତ ଆକର୍ଷକ ଲାଗେ ଏବଂ ଏହାର ଉଲ୍ଲେଖ ଅନେକ ପୌରାଣିକ କାହାଣୀରେ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏହାର ପୌରାଣିକ ମାନ୍ୟତା। କୁହାଯାଇଥାଏ ଯେ ବ୍ରହ୍ମକମଳ ସହିତ ଜଡ଼ିତ ବହୁତ ପୌରାଣିକ ମାନ୍ୟତା ରହିଛି, ଯେଉଁଥିରୁ ଗୋଟିଏ ହେଉଛି, ଯେଉଁ ପଦ୍ମ ଉପରେ ସୃଷ୍ଟିର ରଚୟିତା ସ୍ୱୟଂ ବ୍ରହ୍ମା ବିରାଜମାନ ଅଛନ୍ତି, ତାହା ହିଁ ବ୍ରହ୍ମକମଳ ଅଟେ ଏବଂ ସେହି ପଦ୍ମରେ ସୃଷ୍ଟିର ରଚୟିତା ବ୍ରହ୍ମାଙ୍କର ମଧ୍ୟ ଉତ୍ପତ୍ତି ହୋଇଥିଲା। ତେଣୁ ଯେଉଁ ମନୁଷ୍ୟକୁ ସେହି ବ୍ରହ୍ମକମଳ ଫୁଲ ମିଳିଥାଏ, ସେ ଦୁନିଆର ସବୁ ସୁଖ ପାଇଥାଏ। ତାର ଘର ଧନଧାନ୍ୟରେ ପୂର୍ଣ୍ଣ ହୋଇଯାଇଥାଏ। ତାର ଶତ୍ରୁମାନେ ତାଠାରୁ ଦୂରେଇ ଯାଇଥାନ୍ତି। ତେଣୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ବ୍ରହ୍ମାଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ହୃଦୟରୁ ଭକ୍ତି କରୁଛନ୍ତି, ତେବେ କମେଣ୍ଟ